ପୁଣି ମାତିଲେ ଅଣଓଡ଼ିଆ ଜମି ମାଫିଆ। ଜମି ଅଧିଗ୍ରହଣ ପ୍ରସଙ୍ଗ ନେଇ ଉଠୁଛି ପଡୁଛି ସାରା ଅଞ୍ଚଳ। ସ୍ଥାନୀୟ ନେତା ଓ ଦୁର୍ନୀତିଖୋର ଅଫିସରଙ୍କୁ ହାତ କରି ଜମି ହାତେଇବାକୁ ଚାଲିଛି ଯୋଜନା। କମ୍ପାନୀ ଆଳରେ ଓଡ଼ିଆ ଲୋକଙ୍କୁ ଠକିବାକୁ ପୁଣି ଆରମ୍ଭ ହେଲାଣି ବଡ଼ ଷଡ଼ଯନ୍ତ୍ର। ଇଡ୍କୋ ଅଧିକାରୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ବୁଝି ସାରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଯୁକ୍ତିର ଗ୍ୟାରେଣ୍ଟି, ଆବଶ୍ୟକୀୟ ସୁବିଧା ନ ଦେଇ ଜମିରେ ପାଦ ପଡ଼ିଲେ ମୁଣ୍ଡ ଗଡ଼ିବ ଧମକ ଦେଲେ ଅଞ୍ଚଳବାସୀ। ସରକାର ବଦଳିବା ପରେ ବି ସୁଧୁରି ନାହିଁ ଅଣ ଓଡ଼ିଆ ଦୁର୍ନୀତି ଭ୍ରଷ୍ଟାଚାରୀ ବାବୁମାନଙ୍କ ଗୁଣ। ତରବରିଆ ହୋଇ ଅଧା ପଡ଼ିଥିବା କାମକୁ ହାତକୁ ନେବାକୁ ଚାଲିଛି ପ୍ରୟାସ। କିଛି ଭ୍ରଷ୍ଟାଚାରୀ ନେତା ଏବଂ ଅଣ ଓଡ଼ିଆ ଅଫିସରଙ୍କ ମିଳିତ ଷଡ଼ଯନ୍ତ୍ରରେ ଚାଲିଛି ଜମି ଲୁଟ୍ କରିବାର ଯୋଜନା। ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ଜାଲପଦା କନ୍ଧା ମୌଜା ପେଟ୍ରୋଲିୟମ କମ୍ପ୍ଲେକ୍ସ ପାଇଁ 51.2453 ଏକର ଜମି ଅଧିଗ୍ରହଣ ନିମନ୍ତେ ଜାଲପଦା କନ୍ଧାର ଗୌରୀଚଣ୍ଡୀ ଠାକୁରାଣୀଙ୍କ ପୀଠ ପଡ଼ିଆରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ ଏବଂ ଆମ ଜୀବନ ଜୀବିକା ହରେଇବୁ, ଆମ ଅଞ୍ଚଳରେ ଚାରିପଟେ କମ୍ପାନୀ, ଆମେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି, କମ୍ପାନୀର ଯେଉଁ ଦୁର୍ଗନ୍ଧ ବାହାରୁଛି ସେ ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପରେ ଯେଉଁ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଛି ତା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇଛି, କିନ୍ତୁ ତାର ପିଲା କମ୍ପାନୀରେ ନିଯୁକ୍ତି ପାଇପାରୁନି। ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, କେତେ ବୃକ୍ଷରୋପଣ କରାଯାଇଛି, ଏପର୍ଯ୍ୟନ୍ତ କିଛି ବି ପୂରଣ କରାଯାଇ ନାହିଁ। ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି। ଆମ ବାଡ଼ି ବଗିଚାରେ ନଡ଼ିଆ ଗଛରେ ନଡ଼ିଆଟେ ଫଳୁନି କି ଗୁଆ ଗଛରେ ଗୁଆଟିଏ ବି ଫଳୁନି। ପନିପରିବା ଚାଷ ବି ଭଲ ହେଉନାହିଁ। ବିଭିନ୍ନ ରୋଗ ଯଥାକ୍ରମେ ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଆଟାକ୍ ପରି ବିଭିନ୍ନ ରୋଗରେ ଆମେମାନେ କବଳିତ ହେଲୁଣି। ଆମେ ଖୁସିରେ ଅଛୁ। ଆମେ ଆମର ଚାଷ ଜମିରେ ଚାଷ କରି ଆମ ପରିବାର ପ୍ରତିପୋଷଣ କରିପାରିବୁ। ଆପଣମାନେ ଯାଆନ୍ତୁ, ଏ ଜାଗା ଛାଡ଼ି ଅନ୍ୟ କେଉଁ ସ୍ଥାନରେ ପ୍ରକଳ୍ପ କରନ୍ତୁ ବୋଲି କହି ଭ୍ରଷ୍ଟାଚାରୀ ଅଫିସରମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଚାଷୀ ଭାଇମାନେ। ଓଡ଼ିଶା ଜମିରେ କମ୍ପାନୀ ପ୍ରତିଷ୍ଠା ହେବ, ବାହାର ରାଜ୍ୟରୁ ଆସି ଚାକିରି କରିବେ ଅଣ ଓଡ଼ିଆ। ଆମ ପିଲା ଦାଦନ ଖଟିବାକୁ ବାହାରକୁ ଯିବେ। ଅତୀତରେ ଆମକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରିତ କରିଛି। ଆମ ଜମିରେ ଆମେ ପ୍ରକଳ୍ପ କରେଇ ଦେବୁ ନାହିଁ। ସଭା ହେଉଥିବା ସ୍ଥାନରେ ଦେଖିବାକୁ ମିଳିଥିଲା ଚାଷୀ ଭାଇମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବେ ନାହିଁ ବୋଲି ଜନଶୁଣାଣି ସଭାରେ ଉପସ୍ଥିତ ଥିବା ଅତିଥିଙ୍କ ସହ ଇଡ୍କୋ ଅଧିକାରୀ ଡକ୍ଟର ସ୍ୱାତି ମିଶ୍ର, ମୁଖ୍ୟ ଭୂ ଅଞ୍ଜନ ଏବଂ ଉପସ୍ଥିତ ଅଧିକାରୀଙ୍କୁ ରୋକଠୋକ ମନା କରିଦେଇଥିଲେ।
ମୁଁ ମନୋରମା ଖଟୁଆ, ଜଣେ ସମାଜସେବୀ। ମୋ ଘର ଢିଙ୍କିଆ ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ପାରାଦୀପରେ ମୋର କଳିଙ୍ଗ ମହିଳା ଶକ୍ତିର ମୁଁ ପ୍ରେସିଡେଣ୍ଟ। ଜାଲପଦା କନ୍ଧାର ଜନଶୁଣାଳି ଯଦି ପ୍ରଶାସନ ଭାବୁଥାଏ ଏଇଟା ଫୁଲଫିଲ୍ ହେଇଛି, ବୋଧେ ପ୍ରଥମ ଥର ବିରୁଡ଼ି ବସାରେ ଡାଙ୍ଗ ମାରିଛି ପ୍ରଶାସନ। ଏ ଜନଶୁଣାଳି ତାର ମୂଲ୍ୟାଙ୍କନ କରିଛି। ଚାଷୀମାନେ ସେମାନେ ମତାମତ ଦେଇଛନ୍ତି କ'ଣ ନା ଆମେ ବାରମ୍ବାର ଜମି ହରେଇ ଜମି ଉପରେ ନିଜର ସ୍ଥିତିକି ଆଉ ହରେଇ ପାରିବୁ ନାହିଁ। ଏ ଜମି ଆଜି ଯେଉଁ ପବ୍ଲିକ୍ ହିୟରିଂ ଏଇଆ ଦବ, ରିପୋର୍ଟ ଦବ ବା ଏଇ ପ୍ରତିକ୍ରିୟା ରଖୁଛି ଆଗକୁ କ'ଣ ନା ଜମି ଏଠୁ ଲୋକ ଦେବେନି କି ପେଟ୍ରୋ କେମିକାଲ ଯେଉଁ କମ୍ପାନୀ ଠେଇଁ କରିବ ତା ପାଇଁ ଲୋକମାନେ ସିଧାସଳଖ ଚାଷୀମାନେ ଅଣ୍ଟାରେ କାନି ଭିଡ଼ିବେ, ମହିଳାମାନେ, ପୁରୁଷମାନେ ଆଗେଇ ଆସିବେ, ଚାଷୀମାନେ ଆଗେଇ ଆସିବେ। ଦଳମତ ନିର୍ବିଶେଷରେ ଏକ ଚାଷୀମାନେ ରାଜରାସ୍ତାରେ ଲଢ଼େଇ କରିବେ। ସରକାର କାହା ହିତରେ, ଚାଷୀମାନଙ୍କ ପାଇଁ ନା କର୍ପୋରେଟ୍ ଦଲାଲ ପାଇଁ? ଯଦି କର୍ପୋରେଟ୍ ଦଲାଲ ପାଇଁ, ତାହେଲେ ଜମି ଅଧିକାର ଆଇନ, ଜମି ଅଧିକାର କେମିତି କରାଯାଏ, ଜମିର ମାନ କେତେ ହେବା ଦରକାର, ଯେଉଁ ପ୍ରୋଜେକ୍ଟ ଆଗରୁ ହେଇଛି 1962 ମସିହାରୁ ପାରାଦୀପର ଡେଭଲପମେଣ୍ଟ ପରେ କେତେ ବେକାର ସମସ୍ୟାର ସମାଧାନ କରିଛି, ଆଜି ଗୋଟି ଗୋଟିକିରି ମିଡ଼ିଆ ସାମ୍ନାରେ ତାର କଥା, ତା ତଥ୍ୟ ପ୍ରଦାନ କରିବାକୁ ପଡ଼ିବ।
ମୁଁ ଆଜ୍ଞା ଜାଲପଦାର ବାସିନ୍ଦା ପ୍ରଦୀପ କୁମାର ରାଉତ। ଆଉ ଆମର ହେଉଛି ଆଜ୍ଞା 7 ଏକର ଜମି ଯାଉଛି, କିନ୍ତୁ ଆମେ ଏଠି ଜନଶୁଣାଣି ହେଲା, କିନ୍ତୁ ଆମର SI report ହେଇନାହିଁ, ସେଥିପାଇଁ ଆମେ ଦୁଃଖିତ। ତଥାପି ପ୍ରଶାସନକୁ ଆମେ ସମ୍ମାନ ଦେଇକରି ତାଙ୍କ ଜନଶୁଣାଣି ଭାଗ ନେଲୁ। କେବଳ ଆମର ଜାଲପଦା ବାସିନ୍ଦା ଯେତେ ଚାଷୀ କୂଳ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ତରଫରୁ ମୁଁ କହୁଛି ଯେ ଆମେ ଏଠି ଜମି ଦେବା ନାହିଁ। ଜମି ନ ଦେବାର କାରଣ ନା ଆମେ ଆଉ ପ୍ରଦୂଷଣ ଯେଉଁ ବାୟୁମଣ୍ଡଳ ଦୂଷିତ, ଯେଉଁ ରୋଗାଗ୍ରସ୍ତ ହେଉଛୁ, ତା ଭିତରେ ଚଳିବା ନାହିଁ। ଆମେ ଭାଇ ସୁସ୍ଥ ବାତାବରଣରେ ଭଲରେ ଅଛୁ। ଆମ ଚାଷ ଜମି ଆମେ ହିର ମାଟି ହିରେ ନଦୀ ଦୋଷ ଫସଲ କାଟି ମୁଗ ବିରି ଅମଳ କରି ଆମେ ଭଲ ଚାଷୀରେ ସୁବିଧାରେ ଅଛୁ।
ମୁଁ ସଉଚରଣ ସ୍ୱାଇଁ, ଛତ୍ରକନ୍ଦା ବାସିନ୍ଦା, ଜାଲପଦାର ଚାଷୀ। ଆମେ ଜମି ଦେବୁ ନାହିଁ। ଆମର ଜମି ଧର ମନେକର ମୁଁ ଦେଲି ଜମି, ମୁଁ ସେ ଟଙ୍କାଟାକୁ ଖର୍ଚ୍ଚ କରିଦେଇ ମୋ ପରବର୍ତ୍ତୀ ପୁଅ ଆସିଲା ବେଳକୁ ତା ପାଇଁ ନଥିବ, ନାତି କ'ଣ ଖାଇବ? ତେଣୁ ଜମି ସେ ଯାହା ଶାଗ ମାଛ ରେଟ୍ ଦେବେ ସେ ସବୁ କିଛି ଆମକୁ ଅଣ୍ଟିବ ନାହିଁ। ଆମେ ଜମି ଜମା ଦେବୁ ନାହିଁ।
ମୂଲ୍ୟାଙ୍କନ ଆମର ଦରକାର ନାହିଁ। ସେମାନେ ତାଙ୍କ ତରଫରୁ ସେମାନେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ ବା ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ପ୍ରଶାସନରେ ସେମାନଙ୍କ ସହିତ କଥା ଆଲୋଚନା କରି ସେମାନେ ଆସି ଆମକୁ କୁହନ୍ତୁ। ଆମେ ତାଙ୍କୁ କହିଦେଲା ବେଳକୁ ସେ ଚାଲାଖିଆ ହେଇଯାଉଛନ୍ତି। ସେ ଚାଲାଖିଆ ତାଙ୍କ ଇଚ୍ଛାରେ ଯାହା ଯାହା କଥାବାର୍ତ୍ତା କରୁଛନ୍ତି। ମୁଁ ନୁହେଁ ତ ଏକା ଏକା ଜାଲପଦା ବାସିନ୍ଦା ସମସ୍ତେ କେହି ଚାଷୀ ଦେବେ ନାହିଁ।
ଜୟ ଜଗନ୍ନାଥ। ମୁଁ ବାମଦେଇପୁରର ସରପଞ୍ଚ ବୈଜୟନ୍ତୀ ମହାନ୍ତି। ଆଜି ମୋର ଏଇ ବାମଦେଇପୁର ପଞ୍ଚାୟତର ଜାଲପଦାଠାରେ ଥିବା ଜନଶୁଣାଣିରେ ଆମର ସରକାରୀ କଳର ଅଫିସରମାନେ ଆସିଥିଲେ ଏବଂ ମୋର ଚାଷୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଯାହା ଜନଶୁଣାଣି ହେଲା, ସେଥିରେ ଚାଷୀମାନଙ୍କ ମନରେ ଦୁଃଖ, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଅଛି ଆଜି। କାହିଁକି ନା ଜନଶୁଣାଣି ଯେଉଁ ଭାବରେ ହୁଏ ସେଭଳି ଭାବରେ ହେଇପାରିଲାନି। କାରଣ ଜନଶୁଣାଣିର ଆଗର ସର୍ଭେ ଲୋକମାନଙ୍କର ମନରେ ଦୁଃଖ ଯେ ସର୍ଭେ ହେଇନି, ସର୍ଭେ ହେଇନି। ପ୍ରକୃତରେ ସର୍ଭେ ଠିକ୍ ସେ ଭାବରେ ହେଇନି। ଯେଉଁ ଲୋକ ସର୍ଭେ କରିଛନ୍ତି ସେମାନେ ଏ ଚାଷୀମାନଙ୍କ ଭିତରୁ କେହି ନୁହନ୍ତି ଆଜ୍ଞା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।